ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଖବର। ପାଣି ପାଇଁ ବାଜିରେ ଲାଗୁଛି ଜୀବନ, ଫେଲମାରିଛି ବସୁଧା ଯୋଜନା। ଯୋଜନା ଦୂରରେ ସରକାରୀ ଯୋଜନା। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କରିଥିବା ବାହାସ୍ଫୋଟ ମାରୁଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ଏସବୁ ଯୋଜନା ଯୋଜନା ଠାରୁ ବହୁ ଦୂରରେ ରହିଯାଇଛି। ଅଭିଯୋଗକାରୀ କହିଛନ୍ତି, ଏହି ସମସ୍ୟା ଦୀର୍ଘ ଦିନର ହେବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଭାମିନୀ ପଞ୍ଚାୟତ ଗୁମୁଡ଼ା ଗ୍ରାମବାସୀଙ୍କ ପିଇବା ପାଣି ମୁନ୍ଦାଏ ପାଇଁ ବାଜିରେ ଲାଗୁଛି ଜୀବନ। ପାଖରେ ପାଣି ସୁବିଧା ନଥିବାରୁ ଜାତୀୟ ରାଜପଥ ପାର ହୋଇ ପାଣି ଆଣିବାକୁ ଯିବାକୁ ପଡୁଛି। ଏ ହେଉଛି ଗୁମୁଡ଼ା ତାରିଣୀ ମନ୍ଦିର ବସ୍ତି ବାସିନ୍ଦାଙ୍କ ଦୁଃଖ। ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ରହୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ରହିଛି। ଏହି ନଳକୂପରୁ ଲୁହଗୁଣ୍ଡ ଓ ତେଲିଆ ଅଂଶ ବାହାରୁଥିବାରୁ ଏହି ପାଣି ପିଇବା ଉପଯୁକ୍ତ ନୁହେଁ ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଏହି ଦୂଷିତ ପାଣି ପିଇ ଅନେକ ରୋଗରେ ପୀଡ଼ିତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଏଠାକାର ଲୋକେ ବ୍ୟସ୍ତବହୁଳ ଚଳଚଞ୍ଚଳ ଜାତୀୟ ରାଜପଥ ପାର ହୋଇ ପାଣି ଆଣୁଥିବା ଦେଖିବାକୁ ମିଳିଛି। ବେଳେବେଳେ ରାଜପଥ ଉପରେ ଦୁର୍ଘଟଣାର ଶିକାର ହେଉଥିବା ମଧ୍ୟ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ସପ୍ଲାଇ ୱାଟର ଗ୍ରାମର ଅନ୍ୟ ସ୍ଥାନକୁ ଦିଆଯାଇଥିବା ବେଳେ ଏହି ଅଞ୍ଚଳକୁ ଦିଆଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି। ପାନୀୟ ଜଳ ସମସ୍ୟା ସମ୍ପର୍କ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଗୁହାର କରିଥିଲେ ମଧ୍ୟ କେହି ସମସ୍ୟା ଦୂରୀକରଣ ନିମନ୍ତେ ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ ରାମନାଗୁଡ଼ା ଜଳ ଓ ପରିମଳ ବିଭାଗର ଏସ୍ଡିଓ ପ୍ରତାପ ଚନ୍ଦ୍ର ବେହେରାଙ୍କୁ ଅବଗତ କରାଇବାରୁ କହିଥିଲେ, ନଳକୂପ ବିଶୋଧନ ଆସନ୍ତାକାଲି ସୁଦ୍ଧା କରାଯିବ। ସପ୍ଲାଇ ପାଣି ପାଇଁ ପ୍ରସ୍ତାବ ଯାଇଛି, ଆବଶ୍ୟକ ପାଣ୍ଠି ଅଭାବରୁ ହୋଇପାରିନାହିଁ ବୋଲି ସଫେଇ ଦେଇଛନ୍ତି।
ଆମକୁ ପାଣି ପାଇଁ ବହୁତ ଅସୁବିଧା। ଆମେ ରାସ୍ତା କଡ଼ରେ ଅଛୁ। ରୋଡ଼ ଆମକୁ ଜଣକୁ ସୁବିଧା ହେଇଗଲେ ସରିକି ସମସ୍ତଙ୍କୁ ସୁବିଧା ହେବା ଅଛି। ଆମେ ରୋଡ଼ ଆରକାନି ଯାଇକି ପାଣି ଆଣିଲେ ଗାଡ଼ି ଘୋଡ଼ା ଟ୍ରାଫିକ୍ ଲାଇନ୍। 4 ଦିନ ତଳେ ଗୋଟେ ବୁଢ଼ୀ ଗାଡ଼ି ତଳେ ପଡ଼ିଯାଇଥିଲା, ଭାଗ୍ୟ ବଳରେ ସେ ବଞ୍ଚିଗଲା। ସେଥିପାଇଁ ଆମେ ପାଣି ପାଇଁ ସରପଞ୍ଚକୁ କହିଲୁ, ଗ୍ରାମସେବକୁ କହିଲୁ, ଜେଇକି ମଧ୍ୟ କହିଲୁ, ତାଙ୍କେ କଥାଟା ମଞ୍ଜୁର କରୁନାହାନ୍ତି। ସେଥିପାଇଁ ଆପଣଙ୍କୁ କହୁଛୁ, ଆମର ଗ୍ରାମ ହେଉଛି ଗୁମୁଡ଼ା, ପଞ୍ଚାୟତ ହେଉଛି ଭାମିନୀ, ବ୍ଲକ ହେଉଛି ରାମନାଗୁଡ଼ା, ଜିଲ୍ଲା ହେଉଛି ରାୟଗଡ଼ା, ସବ୍ ଡିଭିଜନ ହେଉଛି ଗୁଣୁପୁର। ଏତିକି ଇଏରେ ଜଣେଇଲୁ, କିଏ କାନକୁନା ପୁରଉନାହାନ୍ତି କଥାଟା। ସେଥିପାଇଁ ପାଣି ପାଇଁ ଆପଣ ଦୟା ରଖି ଆମ ପ୍ରତି ଦେଖନ୍ତୁ।
ରାମନାଗୁଡ଼ାରୁ ଆନିମୁ ଶିବପ୍ରସାଦଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।